ଏବଂ ମାନ୍ୟବର ମନ୍ତ୍ରୀ ଯେଉଁଟା କହିଲେ ଯେ ଆମେ ପ୍ରାରମ୍ଭିକ ତଦନ୍ତ ରିପୋର୍ଟରୁ ଜାଣିସାରିଲୁଣି କଲପ୍ରିଟ୍ କିଏ, କାହିଁକି ଘଟଣାଟିକୁ, ମୁଁ ଭାବୁଛି ସତ, କାରଣ ସେ ପ୍ରକୃତରେ ଜାଣିଛନ୍ତି ଘଟଣାଟି କ'ଣ। ସେ ହିଁ ଏକମାତ୍ର ବ୍ୟକ୍ତି ଯିଏକି ଜାଣିଛନ୍ତି କ'ଣ ପାଇଁ ଘଟଣା ଘଟିଲା, ଯାହାକୁ ନା ମିଡ଼ିଆ ଆଗରେ ସେ କହିବା ପାଇଁ ଚାହାନ୍ତି ନା ଲୋକଙ୍କ ପାଖରେ ରଖିବା ପାଇଁ ଚାହାନ୍ତି। ଆପଣମାନେ ଦେଖିଥିବେ, ଗତ 2 ଦିନ ଭିତରେ ଛୋଟ ଛୋଟ ଖବରକାଗଜ, ଏଠି ନିର୍ଭୟ ପ୍ରକାଶ କରିଥିଲା, ଆହୁରି ଗୋଟେ ଦୁଇଟା ଛୋଟ କାଗଜରେ ବାହାରିଥିଲା, ପ୍ରକାଶ କରିଥିଲା, ସମ୍ପର୍କ କ୍ରାନ୍ତିର ଘଟଣା ପ୍ରକାଶ ପାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇନି। ସମ୍ପର୍କ କ୍ରାନ୍ତିର ଘଟଣା ଘଟିଲା 8/2/2023 ମସିହା, ମାନେ ଫେବୃଆରୀ ମାସ। ଠିକ୍ ସିମିଲାର ଘଟଣା, ଆମର ଯାହା ଘଟଣା ହେଇଛି ସେଠି ସେଇ ଘଟଣା ଘଟିଥିଲା। ହେଡ୍ ଅନ୍ କଲିଜନ୍ ହେବା ପାଇଁ ଯାଉଥିଲା, ତାକୁ ଅଟକା ଦିଆଯାଇପାରିଲା। କେତେବେଳେ କହୁଛନ୍ତି ଆମର ସିଷ୍ଟମ ଫେଲ୍ କରିଯାଇଛି କିମ୍ବା ଷ୍ଟେସନ ମାଷ୍ଟର ଦୋଷୀ, କିନ୍ତୁ ଦୁଇଟି ଏ ଯେଉଁ ସମ୍ପର୍କ କ୍ରାନ୍ତି ଘଟଣା ଏବଂ କାଲି ଲୋକୋ ପାଇଲଟ ଏବଂ ଆସିଷ୍ଟାଣ୍ଟ ପାଇଲଟ ଦୁଇ ଜଣଙ୍କର ବିବୃତ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ କହିଲେ, ଆମକୁ ସିଗ୍ନାଲ ଦେଖେଇଲା, ଆମେ କଲୁ। ସିଗ୍ନାଲ ଦେଖେଇଲା ପରେ ଜଣେ ଯିବ ବାଧ୍ୟ ଯିବା ପାଇଁ। ସମ୍ପର୍କ କ୍ରାନ୍ତି ଘଟଣାରେ ଅଲଗା କଥା ହେଇଥିଲା। ସିଗ୍ନାଲ ଦେଖେଇଥିଲା, କିନ୍ତୁ ଡ୍ରାଇଭର ଗଲା ନାହିଁ। ସେ ଜାଣିଲା କୌଣସି ଜାଗାରେ ଫ୍ଲଜ୍ ଅଛି, ନହେଲେ ମୋତେ ଡାଇଭର୍ଟ କେମିତି କରୁଛନ୍ତି ଲୁପ୍କୁ ଯିବା ପାଇଁ, ମାନେ ଲୁପ୍ ଟ୍ରାକ୍। ସେତେବେଳେ ତା ବିବୃତ୍ତି ବି ରେକର୍ଡ କରାହେଇଛି। He applied his conscience by intelligence, ସେ ଗଲା ନାହିଁ, ଯାହାଫଳରେ ଦୁର୍ଘଟଣାକୁ ରୋକାଯାଇପାରିଲା। ସିଏ ଆଇଦର ଜାଣୁ କିମ୍ବା ନ ଜାଣୁ, କିନ୍ତୁ କୌଣସି ଜାଗାରେ ଇଲେକ୍ଟ୍ରୋନିକ୍ ସିଷ୍ଟମଟା ଫେଲ୍ କରୁଛି ବୋଲି ସେ ଅନୁଭବ କରିଥିଲା ସେତେବେଳେ। ଏ ଯେଉଁ ESM ଯାହାକୁ ରେଲୱେ ମାନେ ବ୍ୟବହାର କରୁଛନ୍ତି, ଯେଉଁ ୱାର୍ଡ଼ ଇଲେକ୍ଟ୍ରୋନିକ୍ ସିଷ୍ଟମ ମ୍ୟାନେଜମେଣ୍ଟ, ESMଟା ଫେଲ୍ କରୁଛି ବୋଲିକିରି ଆଗରୁ କ୍ୟାଗ୍ ରିପୋର୍ଟ ବି କହିଛି, ଷ୍ଟାଣ୍ଡିଂ କମିଟି ରିପୋର୍ଟ ବି କହିଛି ଏବଂ ରେଳ ମନ୍ତ୍ରୀ ତାକୁ ଜାଣିଛନ୍ତି ଯେ ଇଲେକ୍ଟ୍ରୋନିକ୍ ସିଷ୍ଟମଟା କାମ କରୁନାହିଁ। କେବଳ ସେଠି ନୁହେଁ, ଭାରତବର୍ଷର ବହୁ ଜାଗାରେ ରେଲୱେ ଷ୍ଟେସନ ତା କାମ।